ଥରେ ଗୋଟିଏ କାଉ ତା ଥଣ୍ଟରେ ରୁଟି ଖଣ୍ଡିଏ ଧରି ଗୋଟିଏ ଗଛର ଡାଳରେ ବସିଥାଏ। ହଠାତ୍ ସେ ପଛକୁ ବୁଲି ଦେଖେ ତ କିଛି ଚିଲ ତା ଆଡ଼କୁ ଉଡ଼ି ଆସୁଛନ୍ତି ତାକୁ ମାରିବା ପାଇଁ, ତାକୁ ଧରିବା ପାଇଁ। ଏହା ଦେଖି ସେ ଡରି ଯାଉଛି, ବହୁତ ଡରିଗଲା, ବହୁତ ଛାନିଆ ହେଇଗଲା। ଆରେ ଏ କ'ଣ, ଏ ଚିଲ ଗୁଡ଼ିକ ମୋ ଆଡ଼କୁ କାହିଁକି ଉଡ଼ି ଆସୁଛନ୍ତି ମୋତେ ମାରିବା ପାଇଁ? ମୁଁ ଏବେ କ'ଣ କରିବି, ମୁଁ କୁଆଡ଼େ ଯିବି? ଏକଥା ଭାବି ସେ ଆହୁରି ଛାନିଆ ହେଇଗଲା। ଏବଂ ତାପରେ ସେ ତା'ର ଜୀବନ ବଞ୍ଚାଇବା ପାଇଁ ସେ ଆକାଶ ମାର୍ଗକୁ ବହୁତ ଜୋରରେ ଉଡ଼ିବାକୁ ଲାଗିଲା। ବହୁତ ଜୋରରେ ଉଡ଼ିଲା। ଉଡ଼ି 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 କିଛି ବାଟ ଗଲା ପରେ ସେ ଥକି ପଡ଼ିଲା। ସେ ଭାବିଲା, ବୋଧହୁଏ ମୁଁ ବହୁତ ବାଟ ଉଡ଼ି ଆସିଲିଣି, ବୋଧହୁଏ ଚିଲ ଗୁଡ଼ିକ ମୋ ପିଛା କରିବା ଛାଡ଼ି ଦେଇଥିବେ, ମୁଁ ତ ଥକି ପଡ଼ିଲିଣି, ମୁଁ କିଛି ସମୟ ବିଶ୍ରାମ ନେଇଯାଏ, ତାପରେ ରୁଟି ଖଣ୍ଡକୁ ଖାଇବି, ରୁଟି ଖଣ୍ଡକୁ ଧରି ଆଉ କିଛି ବାଟ ଚାଲିଯିବି। ଏକଥା ଭାବି ସେ ଯେତେବେଳେ ବିଶ୍ରାମ ନେବାକୁ ଯାଏ ତ ପୁଣି ପଛପଟକୁ ବୁଲି ଦେଖେ ତ ଚିଲ ଗୁଡ଼ିକ ସମାନ ଦୃଷ୍ଟିରେ ତା ଆଡ଼କୁ କ୍ଷିପ୍ର ଗତିରେ ଉଡ଼ି ଆସୁଛନ୍ତି। ସେ ଆହୁରି ଡରିଗଲା, ଆହୁରି ଛାନିଆ ହେଇଗଲା। ଆରେ ଏ କ'ଣ, ଏ ଚିଲ ଗୁଡ଼ିକ ମୋ ପାଖକୁ କାହିଁକି ଉଡ଼ି ଆସୁଛନ୍ତି, ମୋତେ ମାରିବାକୁ କାହିଁକି ଚାହୁଁଛନ୍ତି, ମୋ ଆଡ଼କୁ କାହିଁକି ଉଡ଼ି ଆସୁଛନ୍ତି? ଏକଥା ଭାବି ସେ ବହୁତ ମନ ଦୁଃଖ କଲା, ବହୁତ କଷ୍ଟ ଅନୁଭବ କଲା ଆଉ ଭୟରେ ଛାନିଆ ହେଇଗଲା। ଆରେ ମୁଁ ଏବେ କୁଆଡ଼େ ଯିବି, ଏ ଚିଲ ଗୁଡ଼ିକ ତ ମୋତେ ମାରିଦେବେ, ଆଜି ମୋର ମୃତ୍ୟୁ ସୁନିଶ୍ଚିତ, ଆଜି ଏମାନଙ୍କ କବଳରୁ ମୋତେ କେହି ବି ରକ୍ଷା କରିପାରିବେନି, ଆଜି ମୋ ମୃତ୍ୟୁ ମୁହଁରୁ ମୋତେ କେହି ବି ରକ୍ଷା କରିପାରିବେନି, ମୁଁ ଏବେ କୁଆଡ଼େ ଯିବି? ଏମିତି ଯେତେବେଳେ ଭାବୁଥାଏ, ସେ ବ୍ୟସ୍ତ ହୋଇଥାଏ। ସେହି ସମୟରେ ସେ ବାଟ ଦେଇ ଗରୁଡ଼ ମହାରାଜ ଯାଉଥିଲେ, ଯିଏକି ବୁଦ୍ଧିମାନର ପକ୍ଷୀ, ଚାଲାକର ପକ୍ଷୀ। ତାକୁ ଦେଖି ପଚାରିଲେ, ଆରେ କାଉ, କ'ଣ ହେଇଛି? ତୁମେ ବହୁତ ଡରିଲା ପରି ଲାଗୁଛ, ବହୁତ ବ୍ୟସ୍ତ ଥିଲା ପରି ଲାଗୁଛ, କ'ଣ ହେଇଛି ମୋତେ କୁହ? ତୁମେ ଏତେ କ୍ଳାନ୍ତ ଅନୁଭବ କାହିଁକି କରୁଛ? କ'ଣ ହେଇଛି? ତୁମେ କାହିଁକି ଏତେ ଛାନିଆ ହେଉଛ? କ'ଣ ହେଇଛି କୁହ ମୋତେ। ଏକଥା ଶୁଣି କାଉ କହିଲେ କି, ମହାରାଜ ଦେଖନ୍ତୁ ନା, ଏ ଚିଲ ଗୁଡ଼ିକ ମୋତେ ମାରିବା ପାଇଁ କେତେବେଳରୁ ମୋ ପିଛା ପଡ଼ିଛନ୍ତି, ମୋତେ ଗୋଡ଼ାଉଛନ୍ତି। ମୁଁ ତାଙ୍କର କିଛି ବି କ୍ଷତି କରିନି ମହାରାଜ, କିନ୍ତୁ ସେମାନେ ମୋତେ ମାରିବା ପାଇଁ ଚାହୁଁଛନ୍ତି। ଏକଥା ଶୁଣି ଗରୁଡ଼ ମହାରାଜ ଟିକେ ହସିଦେଲେ। ହସି ହସି କହିଲେ କି, ଆରେ କାଉ ଭାଇ, ସେ ତୁମ ପିଛା କରୁନାହାନ୍ତି, ତୁମ ଥଣ୍ଟରେ ଯେଉଁ ରୁଟି ଖଣ୍ଡକ ଅଛି ନା, ସେ ରୁଟି ଖଣ୍ଡକ ଖାଇବା ପାଇଁ ସେ ତୁମ ପଛ ପଛ ଗୋଡ଼େଇଛନ୍ତି। ତୁମେ ସେଇ ରୁଟି ଖଣ୍ଡକ ତଳକୁ ପକେଇକି ଦେଖ, ତାକୁ ଫୋପାଡ଼ିକି ଦେଖ ନା, ତାପରେ ଚମତ୍କାର କ'ଣ ହେଉଛି। ଏକଥା ଶୁଣି କାଉ ଗରୁଡ଼ ମହାରାଜଙ୍କର କଥାକୁ ମାନି ନେଇ ସଙ୍ଗେ ସଙ୍ଗେ ସେ ରୁଟି ଖଣ୍ଡକ ତଳକୁ ଫୋପାଡ଼ି ଦେଲା। ଠିକ୍ ସେଇ ସମୟରେ କାଉ ପଛରେ ଉଡ଼ି ଆସୁଥିବା, କ୍ଷିପ୍ର ଗତିରେ ଉଡ଼ି ଆସୁଥିବା ଚିଲ ଗୁଡ଼ିକ ରୁଟି ଖଣ୍ଡକ ତଳକୁ ପଡ଼ୁଥିବାର ଦେଖି ସେ ତଳକୁ ସଙ୍ଗେ ସଙ୍ଗେ ସେ ତଳକୁ ଉଡ଼ିଗଲେ। ଏହା ଦେଖି କାଉ ବହୁତ ଖୁସି ହେଇଗଲା, ବହୁତ ଆନନ୍ଦ ହେଇଗଲା ଆଉ କହିଲା, ଗରୁଡ଼ ମହାରାଜ, ଆଜି ଆପଣ ମୋତେ ଗୋଟେ ନୂତନ ଜୀବନ ଦେଲେ, ଗୋଟେ ନୂଆ ଜୀବନ ଦେଲେ, ଆଜି ଆପଣ ମୋତେ ମୋ ମୃତ୍ୟୁ ମୁହଁରୁ ରକ୍ଷା କଲେ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆଜି ମୁଁ ବହୁତ ଖୁସି, ବହୁତ ଆନନ୍ଦ, ଯାହା ହଉ ଆପଣ ମୋତେ ମୋ ମୃତ୍ୟୁ କବଳରୁ ମୋତେ ରକ୍ଷା କଲେ, ଯେ ଚିଲମାନଙ୍କ କବଳରୁ ମୋତେ ରକ୍ଷା କଲେ। ଏକଥା ଶୁଣି ଗରୁଡ଼ ମହାରାଜ କହିଲେ, ଆରେ କାଉ, ଗୋଟେ କଥା ମନେ ରଖିଥିବ, ଯେତେ ପର୍ଯ୍ୟନ୍ତ ଆମେ ଆମ କଷ୍ଟକୁ ଧରି ବସିଥିବା, ଆମ ପରିସ୍ଥିତି ଖରାପ ପଡ଼ିଛି ବୋଲି ଆମେ ଭାବି ବସିବା, ଆମକୁ ଆମ କଷ୍ଟ ସେତିକି ମାଡ଼ି ବସିବ, ଆମକୁ ଆମ ପରିସ୍ଥିତି, ଆମର ଖରାପ ବେଳ ସେତିକି ମାଡ଼ି ଆସିବ। ଥରେ ସେ କଷ୍ଟକୁ ବାହାରକୁ ଫୋପାଡ଼ିକି ଦେଖ, ଥରେ ସେ କଷ୍ଟକୁ ଛାଡ଼ିଦିଅ, ଥରେ ସେ ପରିସ୍ଥିତିକୁ ଭୁଲିଯାଅ, ଦେଖିବ ତୁମ ଜୀବନରେ ଆନନ୍ଦ ହିଁ ଆନନ୍ଦ ଅଛି। ହଁ ସାଙ୍ଗମାନେ, ଆମ ଜୀବନରେ ବି ଠିକ୍ ଏମିତି ହେଇଥାଏ। ଆମେ ଗୋଟିଏ ଖରାପ ପରିସ୍ଥିତି ପଡ଼ିଛି ବୋଲି ଆମେ ଭାବି ଭାବି ଆଉ ଗୋଟେ ପରିସ୍ଥିତି ସୃଷ୍ଟି କରିଦିଅନ୍ତି, ଆମେ ଆଉ ଗୋଟେ ସମସ୍ୟା ସୃଷ୍ଟି କରିଦିଅନ୍ତି, ଯାହା ପାଇଁକି ଆମେ ଆମ ଜୀବନରେ କେବେ ବି ଖୁସି ଅନୁଭବ କରିପାରନ୍ତିନି, କେବେ ବି ଖୁସିରେ ରହିପାରନ୍ତିନି। ସବୁବେଳେ ଆମେ ଆମ ନିଜକୁ କଷ୍ଟ ଦିଅନ୍ତି। ଆଉ ପରିସ୍ଥିତି ଖରାପ ପରିସ୍ଥିତି ଚାଲିଛି ବୋଲି, ପଡ଼ିଛି ବୋଲି ଆମେ ନିଜେ କଷ୍ଟ ପାଆନ୍ତି। ଆମ ଆଖପାଖର ଲୋକମାନଙ୍କୁ ତାକୁ ଦେଖିଲେ ଆମେ ଚିଡ଼ିଚିଡ଼ା ହୋଇଯାଆନ୍ତି, ରାଗି ଯାଆନ୍ତି ତାଙ୍କ ଉପରେ, କାହିଁକିନା ଆମେ ଆମ ପରିସ୍ଥିତିକୁ ଛାଡ଼ିପାରୁନା। ସେଇଥିପାଇଁ ଆମ ମନରେ ରାଗ ବି ଆସେ, ଆମ ମନରେ ହିଂସା ବି ଆସେ, ଆମେ ବିରକ୍ତି ମଧ୍ୟ ହେଇଯାଉ। ଏ ମଣିଷ ଜୀବନଟା ବହୁତ ଛୋଟ ହୋଇଥାଏ ସାଙ୍ଗମାନେ। ଯଦି ଆମେ କେବଳ ଗୋଟିଏ ପରିସ୍ଥିତି ପାଇଁ ମନ ଦୁଃଖ କରି ବସିବା, ତାହେଲେ ଆମର ସମଗ୍ର ଜୀବନଟା ନଷ୍ଟ ହୋଇଯିବ। ଯଦି ଆମେ ଗୋଟିଏ ପରିସ୍ଥିତି ପାଇଁ ବାରମ୍ବାର ବାରମ୍ବାର ଚିନ୍ତା କରିବା, ବାରମ୍ବାର ଦୁଃଖରେ ବସିବା, ତାହେଲେ ଆମକୁ ପରିସ୍ଥିତି ଆହୁରି ମାଡ଼ି ବସିବ, ଆମକୁ ପରିସ୍ଥିତି ଆହୁରି ମାଡ଼ି ବସିବ। ଗୋଟେ କଥା ଭାବନ୍ତୁ ସାଙ୍ଗମାନେ, ଗୋଟେ ହାତରେ ଆପଣ ପାଣି ଗ୍ଲାସ୍ ଧରନ୍ତୁ, ପାଣି ଗ୍ଲାସ୍ଟିଏ ଧରନ୍ତୁ। ଆପଣ ଧରିକି ସେ ପାଣି ଗ୍ଲାସ୍ଟା ଯେତେବେଳେ ଅଧିକ ସମୟ ସେ ପାଣି ଗ୍ଲାସ୍ଟାକୁ ଧରି ପଡ଼ିବେ, ଧରିକି ଛିଡ଼ା ହେବେ, କିଛି ସମୟ ଗଲା ପରେ ଦେଖିବେ ସେ ପାଣି ଗିଲାସଟିଏ ମଧ୍ୟ ଆମକୁ ଓଜନ ଲାଗିଥାଏ, ସେଥିରେ ପାଣି ଥାଉ କିମ୍ବା ନଥାଉ। ସେହିପରି ଯଦି ଆମେ ଆମର ଗୋଟିଏ ପରିସ୍ଥିତିକୁ ଭାବି ବସିବା, ଗୋଟିଏ ପରିସ୍ଥିତିକୁ ଚିନ୍ତା କରି ବସିବା, ତାହେଲେ ଆମକୁ ଚିନ୍ତା ଆମର ପରିସ୍ଥିତି ଆହୁରି ବେଶୀ ମାଡ଼ି ବସିବ। ତେଣୁ ଗୋଟେ କଥା ମନେ ରଖିଥାନ୍ତୁ ସାଙ୍ଗମାନେ, ଆମ କାନ୍ଥରେ ଟଙ୍ଗା ହେଇଥିବା ଘଣ୍ଟାଟି ଯଦି ତଳେ ପଡ଼ି ଭାଙ୍ଗିଯାଏ, ତାହେଲେ ସମୟ କାହା ପାଇଁ ଅଟକେନି ସାଙ୍ଗମାନେ। ସମୟ ତା ବାଟରେ ଚାଲେ। ଘଣ୍ଟା ଭାଙ୍ଗିଗଲେ ମଧ୍ୟ ସମୟ ତା ବାଟରେ ଚାଲିଥାଏ। ସେମିତି ଆମ ଜୀବନରେ ପରିସ୍ଥିତି ଖରାପ ପଡ଼ିଛି ବୋଲି ଯଦି ଆମେ ଭାଙ୍ଗି ପଡ଼ିବା, ତାହେଲେ ଆମ ସମଗ୍ର ଜୀବନଟା ନଷ୍ଟ ହେଇଯିବ। ଯଦି ଘଣ୍ଟାଟେ ଭାଙ୍ଗିଗଲେ ସମୟ ଚାଲିପାରୁଛି, ତାହେଲେ ପରିସ୍ଥିତି ପଡ଼ିଲେ ଆମେ ଖୁସିରେ କାହିଁକି ରହିପାରିବାନି? ତେଣୁ ଯେତେ ପର୍ଯ୍ୟନ୍ତ ଆପଣ ସେ ପରିସ୍ଥିତିକି ଧରି ବସିଥିବେ, ଆପଣ ଖୁସି ଅନୁଭବ କରିପାରିବେ। ତେଣୁ ସେ ପରିସ୍ଥିତିର ବାହାରକୁ ଆସନ୍ତୁ, ସେ ପରିସ୍ଥିତିକୁ ଭୁଲି ଯାଆନ୍ତୁ, ଖୁସିରେ ରହିବାକୁ ଚେଷ୍ଟା କରନ୍ତୁ। ଦେଖିବେ ଆପଣଙ୍କ ଠାରୁ ପରିସ୍ଥିତି ମଧ୍ୟ କେତେବେଳେ ଚାଲିଯିବ। ଗୋଟେ କଥା ସବୁବେଳେ ମନେ ରଖିବ, ଏ ସମୟ ଦିନେ ଚାଲିଯିବ, ଯେଉଁଟାକି ଶ୍ରୀକୃଷ୍ଣ କହିଥିଲେ, ଏ ସମୟ ଦିନେ ଚାଲିଯିବ। ଆଜି ଦୁଃଖରେ ଅଛନ୍ତି, କାଲି ସୁଖରେ ରହିବେ। ଆଜି ଦୁଃଖର ସମୟ ଚାଲିଛି, କାଲି ସୁଖର ସମୟ ଆସିବ। ଆଜି ସୁଖର ସମୟ ଚାଲିଛି, କାଲି ଦୁଃଖର ସମୟ ଆସିବ। ଏ ତ ପ୍ରକୃତିର ନିୟମ। ଦିନ ପରେ ରାତି ହେଉଛି, ହେଉଥିବ। ଆମ ଜୀବନରେ ପରିସ୍ଥିତି ଆସୁଛି, ଆସୁଥିବ। ସେମିତି ତା ଭିତରେ ଆମକୁ ଖୁସିରେ ରହିବାକୁ ପଡ଼ିବ, ଆନନ୍ଦରେ ରହିବାକୁ ପଡ଼ିବ, ଶାନ୍ତିରେ ରହିବାକୁ ପଡ଼ିବ। ଯଦି ଆମେ ପରିସ୍ଥିତିକି ମାଡ଼ି ବସିବା, ଆମ ଭିତରେ ରାଗ ସୃଷ୍ଟି ହେବ। ଆମ ଆଖପାଖ ଲୋକ ଉପରେ ଆମେ ବିଗିଡ଼ୁଥିବା, ରାଗୁଥିବା, ଆମକୁ କେହି ଭଲ ପାଉନଥିବେ। ତେଣୁ ପ୍ରତ୍ୟେକ ପରିସ୍ଥିତି ପଡ଼ିଥାଉ ନା କାହିଁକି, ନିଜେ ଖୁସିରେ ରହିବାକୁ ଚେଷ୍ଟା କରନ୍ତୁ, ଆନନ୍ଦରେ ରହିବାକୁ ଚେଷ୍ଟା କରନ୍ତୁ। ଦେଖିବେ ପରିସ୍ଥିତି ଆପଣଙ୍କ ଠାରୁ ଦୂରେଇ ଯିବ, ପରିସ୍ଥିତି ଆପଣଙ୍କ ଠାରୁ ଦୂରକୁ ଚାଲିଯିବ, ପରିସ୍ଥିତି ଆପଣଙ୍କ ପାଖକୁ କେବେ ବି ଆସିପାରିବନି। ଆଶା କରୁଛି ଏଇ କାହାଣୀ ମାଧ୍ୟମରେ ଏଇ ଛୋଟିଆ କଥାଟି ଆପଣମାନେ ମୋର ଗ୍ରହଣ କରିବେ। ଯଦି ଏଇ ଛୋଟିଆ କଥାଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଗୋଟେ ଲାଇକ୍ କରିବେ, ଗୋଟେ ସେୟାର କରିବେ। ଯଦି ମୋଟିଭେସନାଲ୍ ସପନ କୁମାର ୟୁଟ୍ୟୁବ୍ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଦେଖୁଛନ୍ତି, ତାହେଲେ ଗୋଟେ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ସବୁବେଳେ ଏମିତି ଶିକ୍ଷଣୀୟ କଥା ସହ ମୁଁ ସପନ କୁମାର। ଜୟ ଜଗନ୍ନାଥ। ଭଗବାନ ସମସ୍ତଙ୍କର ମଙ୍ଗଳ କରନ୍ତୁ, ଏହି ଶୁଭକାମନା ସହ ରହୁଛି। ନମସ୍କାର।